ଲଘୁଚାପ ଜନିତ ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ। ଲଗାଣ ବର୍ଷା ପାଇଁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ କ୍ଷୀରାପାଲି ବ୍ରିଜ ଉପରେ ଛୁଟୁଛି ୫ ଫୁଟ ଉଚ୍ଚର ପାଣି। ଫଳରେ ଏହି ପୋଲ ଦେଇ ଯାତାୟାତ କରୁଥିବା ବୁଗବୁଗାରୁ, କ୍ଷୀରାପାଲି, ଅତାବିରା, ବାବେବିରା ଆଦି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ ଏତେ ପାଣି ପ୍ରବାହିତ ହେବା ସହ ରାସ୍ତାଘାଟ ମଧ୍ୟ ବୁଡ଼ିଯାଇଛି। କୋଉଟା ରାସ୍ତା ଓ କୋଉଟା ଜମି ତାହା ଜଣାପଡୁନାହିଁ। ଫଳରେ ରାସ୍ତା ଦେଇ ସ୍କୁଲ, କଲେଜ ଯିବାକୁ ଅସୁରକ୍ଷିତ ମଣୁଛନ୍ତି ଛାତ୍ରଛାତ୍ରୀ। ସେପଟେ ପାଣି ପାଇଁ ଚାଷୀ ରୋଇଥିବା ଧାନ ଉପରେ ଢେଉ ଖାଉଛି ପାଣି। ଫଳରେ ଚାଷୀର ବର୍ଷକର ଚାଷ ଧୋଇଯାଇଛି ପାଣିରେ। ପ୍ରତିବର୍ଷ ବର୍ଷା ଋତୁ ଆସିଲେ ଏହି ପରିସ୍ଥିତି ଲାଗି ରହୁଛି। ପ୍ରାୟ ବର୍ଷା ୪ ମାସ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହୁଛି ଅତାବିରାର ବହୁ ଗାଁ। ଏହା ସତ୍ତ୍ୱେ ମଧ୍ୟ ପ୍ରଶାସନ ପକ୍ଷରୁ ନିଆଯାଉନି ବିହିତ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।